ତେଣୁ ଗନ୍ଧମାର୍ଦ୍ଦନ ପର୍ବତ ନୁହେଁ, ଓଡିଶାରୁ ଇଞ୍ଚେ ବି ଜମି ଦିଆଯିବ ନାହିଁ, ଇଞ୍ଚେ ବି ଜାଗାକୁ ସେ ନେଇପାରିବେ ନାହିଁ। ଯେଉଁ ଚୋର ମହାଚୋରଙ୍କର ଯେଉଁ ଆଡ୍ଡା ଚାଲିଛି, ଏ ଆଡ୍ଡା ବିରୁଦ୍ଧରେ ଆନ୍ଦୋଳନ ହେବ। ଆଉ କୌଣସି ବି ମତରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯେଉଁମାନେ ବି ଚୋରି କରିବା ପାଇଁ ଆସିବେ, ଯେଉଁମାନେ ବି ଓଡ଼ିଶାର ଭୂଗର୍ଭ ମାଟିକୁ ଚୋରି କରିବେ, ଲୁଟ୍ କରିବେ, ତାଙ୍କୁ ଛଡ଼ାଯିବ।
ଦେଶର ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀଙ୍କ ନାଁରେ ଆମେରିକା ଅଭିଯୋଗ ଆଣିବା ପରେ ଗୋଟିଏ ପରେ ଗୋଟିଏ ଖୁଲାସା କରାଯାଉଛି ଏବଂ ମୋଦି ଏବଂ ଆଦାନୀଙ୍କ ଭଲ ସମ୍ପର୍କ ରହିଥିଲା ଏବଂ ମୋଦିଙ୍କୁ ଲାଞ୍ଚ ନେଇକି ସମଗ୍ର ଦେଶକୁ ଲୁଟିଥିବା ନେଇକି କଂଗ୍ରେସ ଅଭିଯୋଗ ଆଣିଛି ବା ଯୁବ କଂଗ୍ରେସ ପକ୍ଷରୁ ଆଜି ଆପଣ ଦେଖୁଥିବେ ବିକ୍ଷୋଭ କରାଯାଉଛି ଯେ ଏଠି କିଭଳି ଭାବେ ଦେଶକୁ ଲୁଟିଥିଲେ ଏବଂ ଲାଞ୍ଚ ଦେଇଥିଲେ ସରକାରଙ୍କୁ, ତା ଉପରେ ମଧ୍ୟ କରାଯାଉଛି। ଯେହେତୁ ଆମେରିକା ଭଳି ଦେଶରେ ଯେତେବେଳେ ଏଭଳି ଘଟଣା ଆସୁଛି, ତେଣୁ ଓଡ଼ିଶା ମାନେ ଦେଶରେ ମଧ୍ୟ ଏ ଘଟଣା ଆସୁଥିବା ସ୍ୱାଭାବିକ କଥା, ଯାହାକୁ ନେଇକି ଯୁବ କଂଗ୍ରେସ ଅଭିଯୋଗ ଆଣିଛି। ଏବଂ ଓଡ଼ିଶା କଥା ଯଦି ଦେଖିବା, ତେବେ ଓଡ଼ିଶାକୁ ଯେତେବେଳେ ଆଦାନୀ ଏଣ୍ଟ୍ରି ମାରିଥିଲେ, ସେତେବେଳେ ପୂର୍ବତନ ସରକାର ଯିଏକି ରହିଥିଲେ, ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ସେ ଏଣ୍ଟ୍ରି ମାରିଥିଲେ ଏବଂ ସେ ସମୟରେ ଧାମରା ବନ୍ଦର ସହିତ ଗୋପାଳପୁର ବନ୍ଦର ମଧ୍ୟ ନେଇଛନ୍ତି। ରାଜ୍ୟରେ ଦୁଇଟି ବନ୍ଦର ହାତେଇବା ସହିତ ଖଣି ମଧ୍ୟ କିଛି ନେଇଯାଇଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ଆଦାନୀ ଓଡ଼ିଶାରେ ଲାଗିଛନ୍ତି। ଏବେ ବଲାଙ୍ଗୀର ଓ ଅନ୍ୟ ଜିଲ୍ଲାମାନଙ୍କରେ ଜମି ବି କିଣିବାରେ ଲାଗିଲେଣି। ଆଦାନୀର ପରବର୍ତ୍ତୀ ଟାର୍ଗେଟ କାଳେ ଓଡ଼ିଶା ଅଛି ବୋଲି ଏ ଅଭିଯୋଗ ମଧ୍ୟ ଆସୁଛି। ତେଣୁକରି ଓଡ଼ିଶା ସମ୍ପଦ ଲୁଟିବାକୁ ଆଦାନୀ କାହା ସହ ଡିଲ୍ କରିଛନ୍ତି ବୋଲି ପ୍ରଶ୍ନ ଉଠାଉଛି। କାହିଁକିନା ଆଦାନୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ଓଡ଼ିଶା ଏଣ୍ଟ୍ରି ମାରିଛନ୍ତି, ତେବେ କୁହାଯାଉଛି ଯେ ଇଏ ବିଜେଡ଼ି ସରକାର ସମୟରେ କିଛି ଲାଞ୍ଚ ଦେଇକି ଏ ବନ୍ଦର ଗୁଡ଼ିକୁ ହାତେଇବା ବା ଏବେ ଯେଉଁ ବଲାଙ୍ଗୀର କଥା କୁହାଯାଉଛି, ବଲାଙ୍ଗୀରରେ ଯେଉଁ ରହିଛି ତାକୁ ମଧ୍ୟ ହାତେଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି। ତେଣୁ କୁହାଯାଉଛି ଯେ ପୁରା ସିଧାସଳଖ କଥା ହେବା। ହଁ, ନିଶ୍ଚିତ ରୂପେ ଦେଖୁଥିବେ ଇଏ କଥା ହେବା। ଆଜ୍ଞା, ଗୋଟିଏ ପରେ ଗୋଟିଏ ଇଏ ଅଭିଯୋଗ ଆସୁଛି। ଆମେରିକାରେ ଯେତେବେଳେ ଇଏ କେଳେଙ୍କାରୀ ହେଇଛି, ଏଠି ମଧ୍ୟ ଜମିକୁ ନେଇ କିଛି ଲାଞ୍ଚ ଦିଆଯାଇଛି।
ଆମର ଦାବି ହେଉଛି ଜେପିସି ଗଠନ ହେଇକି ଆଦାନୀ ତୁରନ୍ତ ଆରେଷ୍ଟ ହଉ।
ସାର୍, କ'ଣ କହିବେ, ଇଏ ଯେତେବେଳେ କୁହାଯାଉଛି ଆମେରିକା ଭଳି ଦେଶକୁ ଯେତେବେଳେ ଲାଞ୍ଚ ଦେଇକି କିଣାଯାଇଛି, ଦେଶକୁ କାହିଁକି ନୁହେଁ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଆଦାନୀ ବର୍ତ୍ତମାନ ମୋଦି ହେଲା ଆଦାନୀର ବର୍ତ୍ତମାନ ବ୍ୟାକ୍ ସପୋର୍ଟ। ମୋଦିର ଯେତିକି ସବୁ ବ୍ଲାକ୍ ମନି ଆଦାନୀ ପାଖରେ, ବର୍ତ୍ତମାନ ମୋଦି ଆଦାନୀକୁ ପୁରା ସପୋର୍ଟ ମଧ୍ୟ କରୁଛି। ଏ ଯେଉଁ ସ୍କାମ୍ ହେଇଛି, ଆ ପଛରେ ଆମର ସରକାର ବିଜେପି ଗଭର୍ଣ୍ଣମେଣ୍ଟର ହାତ ଅଛି। କାହିଁକି ତାର ଯେତିକି ସବୁ ବ୍ଲାକ୍ ମନି ଆଦାନୀ ତାକୁ ହ୍ୱାଇଟ୍ କରିକି ଆଜ୍ଞା ଦେଉଛି। ସେଥିପାଇଁ ଆଦାନୀ ଆଜି ଯେକୌଣସି ଭାବରେ ଯେଉଁଭଳି ସ୍କାମ୍ରେ ପଶିଛି, ଆଉ ତାକୁ ମଧ୍ୟ ୟୁଏସ୍ ଗଭର୍ଣ୍ଣମେଣ୍ଟ ତା ଉପରେ ଆରେଷ୍ଟର ୱାରେଣ୍ଟ ମଧ୍ୟ ବାହାର କରିଛନ୍ତି ଆଦାନୀ ଉପରେ। ତ ଆମର ଇଣ୍ଡିଆରେ ବି ଆଦାନୀକୁ
ଆମର କୌଣସି ବିକାଶ ହେଉନାହିଁ, ଯେଉଁ ବେକାରୀ ସଂଖ୍ୟା ବଢ଼ୁଛି, କିନ୍ତୁ ଜମି ବିକିଲେ ଲାଭ କ'ଣ ହେଉଛି, ଫାଇଦା କ'ଣ ମିଳୁଛି?
ଆଜ୍ଞା ଦେଖନ୍ତୁ, ଜମି ବିକିଲେ ଆମକୁ କିଛି ଫାଇଦା ମିଳିବନି। ଜମିରେ ଇନଭେଷ୍ଟମେଣ୍ଟ କରିକି ଯେଉଁଭଳି ଭାବରେ ଆମ ଦେଶରେ ଆଦାନୀ ଗୋଟେ ଇନଭେଷ୍ଟର ନୁହନ୍ତି, ବହୁତ ଇନଭେଷ୍ଟର ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ସେମାନଙ୍କୁ କାହିଁ ଚାନ୍ସ ଦେଉନାହାନ୍ତି? ଭଲ ଭଲ ବିଲ୍ଡରକୁ କାହିଁ ଚାନ୍ସ ଦେଉନାହାନ୍ତି? ଆଦାନୀ ଆଉ ଯେଉଁମାନେ ଅଛନ୍ତି, ଟାଟା ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆମ ଇଲେକ୍ଟ୍ରିକୁ ବିକିକି ଖାଇଲେ, ଆମ ଇଲେକ୍ଟ୍ରିକ୍ ଦେଇଦେଲେଣି, ଏୟାରପୋର୍ଟ ଦେଇଦେଲେଣି। ବର୍ତ୍ତମାନ ଯେଉଁ ଷ୍ଟକ୍ ମାର୍କେଟ ଅଛି, ଷ୍ଟକ୍ ମାର୍କେଟରେ ଯେଉଁ ଭଳିଆ ଭାବରେ ପଇସା ସ୍କାମ୍ କରିକି ଲୁଟୁଛନ୍ତି, 2000 କୋଟି ଯେଉଁ ଓଡ଼ିଶାରେ ଯେଉଁମାନଙ୍କୁ ଲାଞ୍ଚ ଦିଆହେଇଛି ବୋଲି କହୁଛନ୍ତି, ଯେଉଁଠି ୟୁଏସ୍ରେ ଦେଇପାରିଲେ, ତାହେଲେ ଇଣ୍ଡିଆରେ କେତେ ହଜାର କୋଟି ଟଙ୍କା ସ୍କାମ୍ କରୁଛନ୍ତି ଆଉ କେତେ ହଜାର କୋଟିର ମୋଦି ଯେଉଁ ପଇସାଟା ଆଦାନୀ ପଛରେ ଲୁଚଉଛି, ଆଦାନୀ ପଛରେ ଖର୍ଚ୍ଚ କରୁଛି।
ଲାଭରେ କିଏ?
ଲାଭରେ ଆଦାନୀ, ନିହାତି ଲାଭରେ ଆଦାନୀ। କାହିଁକି ଆଦାନୀ ଉପରେ କୌଣସି ଷ୍ଟେପ୍ ନେଉନାହାନ୍ତି? ଆଦାନୀ ଉପରେ ଷ୍ଟେପ୍ ନେବାଟା ଆଉ ଆରେଷ୍ଟ କରିବାଟା ଆମର ଦାବି।
ଦେଖୁଥିବେ ମିଲି ଭଗତ ରହୁଛି ଏବଂ ଭାରତ ସରକାରଙ୍କର ଏବଂ ଏପଟେ ଅନ୍ୟ ସରକାର ମଧ୍ୟ ରହିଛନ୍ତି।
में हमेशा हम रास्ते पे आ चुके हैं। बार बार राहुल जी इस बात को बोल रहे हैं कि अदानी चोर है, लेकिन इस चोर को पर्दाफाश करने के बाद और यूएस में भी जब उनके खिलाफ इतने सारे केसेस जारी किए गए, उसका सब कुछ डिटेल्स आ चुका है पूरे देश में, फिर भी मोदी जी चुप क्यों हैं? ये सवाल मोदी जी के लिए है। क्या उनके दोस्त को वो कब तक बचाएंगे और कब तक बचाने का वो काम करेंगे?
देखिए, ओडिशा लिंक भी अभी सामने आ गया है कि ओडिशा में भी सोलर एनर्जी के लिए अदानी ने करोड़ करोड़ रुपए दिए थे उस टाइम के सरकार को और ऑफिसर को।
जी, उस टाइम देखिए, इसमें एक बात आप सबको सोचनी पड़ेगी कि गवर्नमेंट सेंट्रल में किसकी है? बीजेपी की है। और बीजेपी के जो गवर्नमेंट है वो अदानी को हमेशा बचाने का काम करते हुए आ रही है, फिर चाहे वो कहीं पे भी हो।
अभी बचा पाएगा?
ये तो हम बचाने देंगे नहीं। जनता आज जिस तरह सरकार के अगेंस्ट में रास्ते पे आई है, ये हमारा कंटिन्यूड रहेगा कि जब तक अदानी के खिलाफ कार्रवाई ना हो, कांग्रेस पार्टी का हर एक कार्यकर्ता जमीन पे इसको
ଦେଖନ୍ତୁ ସାର୍, ଆଦାନୀକୁ ବଞ୍ଚାଉଛି କିଏ ଏଇ ଭିତରେ?
पब्लिक जुड़ रही है।
ଦେଖନ୍ତୁ, ଆଦାନୀকে ବଞ୍ଚଉଛି କି ଆପଣମାନେ ଜାଣିଛନ୍ତି, ମୋଦି ଯେଉଁଭଳି ଭାବରେ ଗେଲା ପୁଅ ସାଜିଛନ୍ତି, ଆଦାନୀ ଅମ୍ବାନୀ ଦୁଇ ଜଣ ଯେଉଁ ସାଜିଛନ୍ତି, ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ଜୋର ବିରୋଧ କରାଯାଉଛି।
ଆମେ ଚାହୁଁଛୁ ଆଦାନୀକୁ ତ ଓଡ଼ିଶାରେ ପୁରେଇ ଦିଆଯିବନି, ଏଇଟା ପ୍ରଥମ କଥା। ସେକେଣ୍ଡ ଜିନିଷ, ଆଦାନୀ ନାଁରେ ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ ହେଉ, ଆଦାନୀକୁ ଆରେଷ୍ଟ କରାଯାଉ, ଆମେରିକାରେ ଆରେଷ୍ଟ ହେବ, ଓଡ଼ିଶା ଇଣ୍ଡିଆରେ ବି ତା ନାଁରେ ବହୁତ କିଛି ଅଛି, ତ ଦେଶରେ ବି ହଉ।
ଆପଣମାନେ ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟ ବିକି ସାରିଲେଣି ମୋଦି, ତାଙ୍କୁ ଆଦାନୀକି ଦେଇ ସାରିଲେଣି, 18 ଏକର ଜାଗା ଦେଇ ସାରିଲେଣି।
ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି
ଆପଣମାନେ ଦେଖନ୍ତୁ, ୟା ପରେ ଦେଖନ୍ତୁ ଗୋପାଳପୁର ପୋର୍ଟ ମଧ୍ୟ ଦେଇ ସାରିଲେଣି, ଧାମରା ପୋର୍ଟ ମଧ୍ୟ ବିକି ସାରିଲେଣି, ଏୟାରପୋର୍ଟ ମଧ୍ୟ ଗଲାଣି ହେରି।
ଇଞ୍ଚେ ବି ଜାଗା ନେଇପାରିବ ନାହିଁ।
ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର ଆସିଲା ପରେ ଆଦାନୀକି ଗେଲା ପୁଅ କରି ସବୁ ବିକି ସାରିଲେଣି ମୋଦି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ହଟାଯାଉ ଓଡ଼ିଶାରୁ। ଆଗାମୀ ଦିନରେ ମୋଦି ଯେଉଁ ଆସୁଛନ୍ତି ତାଙ୍କୁ ମଧ୍ୟ ଜୋରଦାର ବିରୋଧ କରାଯିବ। ଗନ୍ଧମାର୍ଦ୍ଦନ ପର୍ବତ ପାଇଁ ଯୁବ କଂଗ୍ରେସ ସର୍ବଦା ପୁରା ଷ୍ଟ୍ରାଇକ୍ କରିବ ଏବଂ ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବ।
ଏପଟେ ମଧ୍ୟ ଆମେ ଆଲୋଚନା କରିବା ଯେ ଭାଇ, ଗନ୍ଧମାର୍ଦ୍ଦନକୁ ଟାର୍ଗେଟ କରାଯାଇଛି।
ତେଣୁ ଗନ୍ଧମାର୍ଦ୍ଦନ ପର୍ବତ ନୁହେଁ, ଓଡିଶାରୁ ଇଞ୍ଚେ ବି ଜମି ଦିଆଯିବ ନାହିଁ, ଇଞ୍ଚେ ବି ଜାଗାକୁ ସେ ନେଇପାରିବେ ନାହିଁ। ଯେଉଁ ଚୋର ମହାଚୋରଙ୍କର ଯେଉଁ ଆଡ୍ଡା ଚାଲିଛି, ଏ ଆଡ୍ଡା ବିରୁଦ୍ଧରେ ଆନ୍ଦୋଳନ ହେବ। ଆଉ କୌଣସି ବି ମତରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯେଉଁମାନେ ବି ଚୋରି କରିବା ପାଇଁ ଆସିବେ, ଯେଉଁମାନେ ବି ଓଡ଼ିଶାର ଭୂଗର୍ଭ ମାଟିକୁ ଚୋରି କରିବେ କି ଲୁଟ୍ କରିବେ, ତାଙ୍କୁ ଛଡ଼ାଯିବ ନାହିଁ।
ନବୀନ ପଟ୍ଟନାୟକ ବି ସମ୍ପୃକ୍ତ ଅଛନ୍ତି କି ଏଥିରେ? ନବୀନ ପଟ୍ଟନାୟକ ବି ଏଥିରେ ଅଛନ୍ତି କି, ଯେହେତୁ ନବୀନ ସମୟରେ?
ଦେଖନ୍ତୁ, ଯେହେତୁ ତାଙ୍କର 24 ବର୍ଷର ସରକାର ଥିଲା, ସେମାନେ ବିଜେପି ସହିତ ମିଶିକି ବହୁ ଜାଗାରେ କାମ କରୁଥିଲେ, ତ ତେଣୁକରି ତାଙ୍କର କିଛି ଥିବ ତା ଦେହରେ, ସେଥିପାଇଁ ସେ ଡରୁଛନ୍ତି, ବାହାରୁନାହାନ୍ତି। ଆମର ଲେନଦେନ ନାହିଁ, ଆମେ ଜାଣିଛୁ ଓଡ଼ିଶାକୁ ବଞ୍ଚେଇବା ଆମ ଦାୟିତ୍ୱ, ଆମେ କରୁଛୁ।
ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ଏହାକୁ ବିରୋଧ କରିବା ସହିତ ରାସ୍ତାରୋକ କରାଯାଇଛି ଏବଂ ଅନେକ ପକ୍ଷରେ ବିକ୍ଷୋଭ ମଧ୍ୟ କରାଯାଇଛି ଯେ କାହିଁକି ଏ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି ଏବଂ ସରକାର, ଭାରତ ସରକାର ଏବଂ ଆଦାନୀଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି, ଯେଉଁଥିପାଇଁ ଏହାର ଖୁଲାସା ହେଉ ଏବଂ ଆମେରିକା ଭଳି ଯେତେବେଳେ ଦେଶରେ ଏଭଳି ଘଟଣା ଘଟିଛି ଏବଂ ସେମାନେ ସ୍ୱର ଉଠିଛନ୍ତି, ତେବେ ଭାରତରେ କାହିଁକି ନୁହେଁ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ପାଇଁ ଯଦି ହୁଏ, ଗନ୍ଧମାର୍ଦ୍ଦନ ପାଇଁ ଯୁବ କଂଗ୍ରେସ ବାହାରିବ ଏବଂ ଏହାକୁ ଘୋର ବିରୋଧ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ବିଏନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।